ଚଳିତ ବର୍ଷ କୁଜଙ୍ଗ ବ୍ଲକର ଚୁନ-କତକୁଲା ଗ୍ରାମରେ ପରିବେଷଣ ହେବ ତିନୋଟି ନାଟକ। ପୂର୍ବରୁ ବିଭିନ୍ନ ଗ୍ରାମରେ ପ୍ରତ୍ୟେକ ବର୍ଷ ପର୍ବପର୍ବାଣୀ ମାନଙ୍କରେ ଡ୍ରାମା ପରିବେଷଣ ହୋଇଥିଲା। ଏହି ଡ୍ରାମା ଗ୍ରାମରେ ଭାଇଚାରା ସୃଷ୍ଟି କରିବା ସହିତ ଯୁବକମାନଙ୍କୁ ଏକାଠି ହୋଇ ଗ୍ରାମର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପ୍ରେରଣା ଦେଉଥିଲା। ହାତଗଣତି କିଛି ଯାତ୍ରାପାର୍ଟି ରହିଥିଲେ ମଧ୍ୟ ଡ୍ରାମା ହିଁ ଗ୍ରାମରେ ସାଂସ୍କୃତିକ ମାହୋଲକୁ ବଞ୍ଚାଇ ରଖିଲା। ଏବେ ସେହି ପରମ୍ପରା ବୁଡ଼ିବାକୁ ବସିଥିବା ବେଳେ କୁଜଙ୍ଗ ବ୍ଲକର ଚୁନ-କତକୁଲା ଗ୍ରାମରେ ଏହାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରହିଛି। ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଦୁଇଟି ନାଟକ ପରିବେଷଣ କରାଯିବା ସହିତ ମାସକ ଆଗରୁ ଆରମ୍ଭ ହୋଇଥିବ ପ୍ରସ୍ତୁତି।
ଘର ଚୂନ କତୁକୁଲା ଯୁବବନ୍ଧୁମାନଙ୍କୁ ନେଇକରି ଆଜି ରାମଚଣ୍ଡୀଙ୍କ କତୁକୁଲା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ତାଙ୍କର ଏ ବର୍ଷର ଡ୍ରାମା କରିବା ପାଇଁ ନୂଆ ବହି ଆଣିକି ପୂଜନ କରିଛନ୍ତି। ଏ ପୂଜନ ଆମକୁ ଡାକିଛନ୍ତି, କାହିଁକି ନା ଚୂନ କତୁକୁଲା ବହୁ ପ୍ରାରମ୍ଭରୁ ସମ୍ପର୍କ ରହିଛି। ଚୂନ କତୁକୁଲା ଭାଇଚାରା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି ଗାଁ ଗାଁ ଭିତରେ। ତେଣୁ ଆଜି ଯେତେବେଳେ ଚୂନ କତୁକୁଲା ଦୁଇଟି ଉଭୟ ଗାଁର ପିଲା ମିଶିକରି ଆଜି ଡ୍ରାମା ଗୋଟେ କରିବା ପାଇଁ ଦାୟିତ୍ୱ ମଧ୍ୟ, ଯେଉଁ ନିର୍ଦ୍ଦେଶନା ଦାୟିତ୍ୱ ମଧ୍ୟ ଆମ ଗାଁ ପିଲା ଯିଏ ବାବୁ ବହୁତ ମଞ୍ଚସ୍ଥ ମଧ୍ୟ ନାଟକ କରିଛି। ଏ ପିଲାମାନଙ୍କର ମଧ୍ୟ ଅଭିଜ୍ଞତା ଅଛି। ବିଗତ ଦିନମାନଙ୍କରେ ଯେଉଁ ଡ୍ରାମା ସବୁ କରିଛନ୍ତି, ବହୁତ ଉଚ୍ଚକୋଟୀର ଡ୍ରାମା ସେ କରିଛନ୍ତି। ଆଶା ରଖିବି ନିଶ୍ଚିତ ଅଙ୍କରେ ଏ ବର୍ଷ ତାଙ୍କର ଡ୍ରାମା ବହୁତ ଉଚ୍ଚକୋଟୀର ହେବ।
ଜୟ ମା ଶାରଳା। ମୁଁ ବାବୁରାମ କଟକିଆ। ଏଇ ଗାଁରେ ମୁଁ ପ୍ରଥମ କରି ଜନ୍ମ ହେଇଛି। ଏଇ ଗାଁରେ ମୁଁ ଏଇ ମାଟିରେ ମୁଁ ନିର୍ଦ୍ଦେଶନା ଆରମ୍ଭ କରିଛି। ଦୀର୍ଘ 3 ବର୍ଷରୁ ନିର୍ଦ୍ଦେଶନା ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି। ମୋ ଜୀବନରେ ମୁଁ ବୋଧେ 170-80 ଖଣ୍ଡ ନାଟକ ନିର୍ଦ୍ଦେଶନା କରିସାରିଲିଣି। ଏ ବର୍ଷ ପୁଣି ମୋତେ ଏଇ ଗାଁରେ, ମୋରି ଗାଁରେ ମୋ ଗୁରୁଜନମାନେ, ମୋ କଳାକାରମାନେ ମୋତେ ପୁଣି ସୁଯୋଗ ଦେଇଛନ୍ତି। ଯାହା ହଉ, ମୋର ବିଶ୍ୱାସ ଅଛି, ଏ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ନାଟକ ଭାଇରାଲ ହେଇ ଚାଲିଛି, ସେଇ ନାଟକ କରୁଛନ୍ତି। ମୋର ବିଶ୍ୱାସ ନିଶ୍ଚିନ୍ତ କରିବେ, ନାଟକଟା ବହୁତ ସରସ ସୁନ୍ଦର କରିବେ। କିନ୍ତୁ ଏ ବର୍ଷ 3 ଖଣ୍ଡ, 2 ଖଣ୍ଡ ହେଉଥିଲା ପ୍ରତିବର୍ଷ, ଏ ବର୍ଷ 3 ଖଣ୍ଡ ନାଟକ।
ମୋ ନାଁ ହେଉଛି ବାବାଜୀ ମହାପାତ୍ର। ମୁଁ ଚୂନ ଗ୍ରାମର ସଭାପତି ଅଛି ଗ୍ରାମ କମିଟି। ଆଜି ବାବା ଆଖଣ୍ଡଳମଣି ଡ୍ରାମାଟିକ୍ କ୍ଲବର ସମସ୍ତ ମେମ୍ବରମାନେ ଆଜି ବସିଥିଲେ। ଆଜି ତାଙ୍କର ବହି ପୂଜା ହେବ। ଆଉ ତିନୋଟି ଆଗାମୀ ଦିନରେ ଆମେ ଆଗାମୀ ବର୍ଷରେ ଆମେ ଦୁଇଟି ବହି କରିଥିଲୁ, ଏ ବର୍ଷ ଆମେ ତିନୋଟି ବହି କରିବୁ। ଏବଂ ସମସ୍ତ ଚୂନ କତୁକୁଲା ଗ୍ରାମର ସମସ୍ତ ମୁରବୀ ଆଉ ସବୁ ଯୁବବନ୍ଧୁମାନେ ଆଜି ଆମେ ଏଇଠି ଏକତ୍ରିତ ହୋଇ ଆଜି ବହି ପୂଜା କରୁଛୁ। ଆଉ ତିନୋଟି ବହି ଆମେ ଏଥର ପ୍ଲେ କରିବୁ।
ତେବେ ଚଳିତ ବର୍ଷ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବାବୁରାମ କଟକିଆଙ୍କ ନିର୍ଦ୍ଦେଶନାରେ ତିନୋଟି ନାଟକ ପରିବେଷଣ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗ୍ରାମର ଆଖଡ଼ାଶାଳାରେ ନାଟକର ରିହର୍ସାଲ ଆରମ୍ଭ ହୋଇଥିବା ବେଳେ ତିନୋଟି ନାଟକ ଲୋକମାନଙ୍କୁ ମନୋରଞ୍ଜନ କରିବ ବୋଲି ନିର୍ଦ୍ଦେଶକ ଗ୍ରାମବାସୀ ଆଶାବାଦୀ। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଏନ୍ଟିଭି।